ଜୟ ଜଗନ୍ନାଥ। ଆମର ସୁଲକ୍ଷଣା ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପୂର୍ବ ଭଳି ସେମାନଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କ ଶୁଭ କରନ୍ତୁ। ଜଗନ୍ନାଥ ସମସ୍ତ ଆଶୀର୍ବାଦ ସମସ୍ତଙ୍କ ଶ୍ରୋତା ମଣ୍ଡଳୀକୁ ଢାଳି ଦିଅନ୍ତୁ। ଏଇ ସୁଲକ୍ଷଣାକୁ ଆମର ଓଡ଼ିଶାର ସେଇ ଉପେନ୍ଦ୍ର ଭଞ୍ଜଙ୍କର ଶିଷ୍ୟ ବୋଲି କହନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ତାଙ୍କର ପୁରା କାବ୍ୟ ଆଲୋଚନା କରିବାର ସୁଯୋଗ ନାହିଁ, ଘଣ୍ଟା ଘଣ୍ଟା ଧରି କଲେ ଗାୟକମାନେ ଗାଇବେ, ଉପେନ୍ଦ୍ର ଭଞ୍ଜଙ୍କ ସହିତ ତୁଳନା କରିବେ ନ କରି ମଧ୍ୟ ଯେତିକି ଟିକେ ଟିକେ ଆମେ ଚାଖିଲେ ଅଭିମନ୍ୟୁଙ୍କର ତାହା ପ୍ରୀତିପ୍ରଦ। ତେଣୁ ଶାମ୍ବ କିନ୍ତୁ କଥା ହେଉଛି ସବୁ ପୁରାଣ କାହାଣୀ ଏକା ପ୍ୟାଟର୍ନ, ଏକା ମୁଖା, ଏକା ପ୍ରକାର। ନାରଦ ନେଇକି ଯାଉଛନ୍ତି ମନଯାନରେ, ସେଠି ପହଞ୍ଚେଇଲେ ଉଷା ପାଖରେ, ଏଠି ପୁଣି ନେଇକିରି ସୁଲକ୍ଷଣା ପାଖରେ ପହଞ୍ଚିବେ। ନାରଦ ନଥିଲେ ପୁରାଣ ହେବନି। ସେ ଯାଉ, ନାରଦ ତାପରେ କ'ଣ କରିବେ, କ'ଣ ହେବ ଆପଣ ବଖାଣନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ବୋଲ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଶାରଦାଙ୍କ ପ୍ରୀତ୍ୟର୍ଥେ, ସମସ୍ତ ସାଧୁ ବୈଷ୍ଣବଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସତ୍ୟନାରାୟଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆନଭୁରି ଏକବାର ହରି ହରି। ଜୟ ହେ ଜୟ ହେ ରାମ, ରାମ ପରମ ପୁରୁଷ, ପରମ ପୁରୁଷ। ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର ଏ ପଙ୍କ୍ତିଟି ମୁଁ ଆରମ୍ଭ କରିଛି। ଜୟ ହେ ଜୟ ହେ ରାମ ପରମ ପୁରୁଷ, ପରମ ପୁରୁଷ।
ଜୟ ହେ ଜୟ ହେ ରାମ ପରମ ପୁରୁଷ, ପରମ ପୁରୁଷ।
ତୁମ୍ଭରି ଆଜ୍ଞାରେ ପ୍ରଭୁ,
ତୁମ୍ଭରି ଆଜ୍ଞାରେ ପ୍ରଭୁ,
ପବିତ୍ର ଏ ବିଶ୍ୱ ପରମ ପୁରୁଷ। ଜୟ ହେ ଜୟ ହେ ରାମ
ପରମ ପୁରୁଷ, ପରମ ପୁରୁଷ।
ନଦ ନଦୀ ବୃକ୍ଷ ଲତା ତବାଦେଶେ ହର ସତା, ନଦ ନଦୀ
ବୃକ୍ଷ ଲତା
ପ୍ରଧାନ ଜଣାଣ କରେ,
ପ୍ରଧାନ ଜଣାଣ କରେ,
ରଜନୀ ଦିବସ ପରମ ପୁରୁଷ।
ଜୟ ହେ ଜୟ ହେ ରାମ ପରମ ପୁରୁଷ।
ବସୁଦେବ ସୁତଂ ଦେବಂ କଂସ ଚାଣୁର ମର୍ଦନಂ, ଦେବକୀ ପରମାନନ୍ଦମ କୃଷ୍ଣଂ ବନ୍ଦେ ଜଗତ ଗୁରୁ। ସେଇ ବସୁଦେବ ସୁତ ଯିଏ କଂସ ଚାଣୁରାଦିକୁ ଅଷ୍ଟମଲ୍ଲଙ୍କୁ ବିନାଶ କରି ଧରାଭାର ଉଶ୍ୱାସ କରିଛନ୍ତି, କଂସାଦି କଂସ କେଶୀ ଆଦିକୁ ବିନାଶ କରି ଦେବକୀଙ୍କ ହୃଦୟର ପରମ ଆନନ୍ଦ ପ୍ରଦାନକାରୀ ପ୍ରଭୁ ସେଇ ଭଗବାନ କୃଷ୍ଣ। ଆଜି ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ତଥା ପ୍ରାର୍ଥନା ଚ୍ୟାନେଲର ସମସ୍ତ ଶ୍ରୋତୃମଣ୍ଡଳୀ ଏବଂ ମୋର ସମୀକ୍ଷକ ମହୋଦୟ ଡକ୍ଟର ରଜତ କର ମହୋଦୟ ତାଙ୍କର ଏବଂ ଉଭୟ ପକ୍ଷ ପାଲା ଆଚାର୍ଯ୍ୟ ଏବଂ ସମସ୍ତ ସଙ୍ଗୀତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଅଖଣ୍ଡ ଭାରତ ପ୍ରତିଷ୍ଠା କରନ୍ତୁ। ବୋଲ ଆନନ୍ଦ ଏକବାର ହରି।
ହରି ବୋଲ, ହରି ବୋଲ।
ଶ୍ରଦ୍ଧେୟ ଶ୍ରୀମାନ ସାନ ଭାଇ ଦାମୋଦର ବାବୁ ମୋ ପାଇଁ ପ୍ରଶ୍ନ ରଖିଛନ୍ତି
ଆଜ୍ଞା
ହଁ,
ଯେ ନାରଦ ମନଯାନରେ ଗତି କରନ୍ତି ବୋଲି ପୁରାଣ ମାନଙ୍କରେ ଆମେ ସମସ୍ତେ ଲେଖା ହେଇଛି ପଢୁଛନ୍ତି।
ଲେଖା ଅଛି। ହଁ,
ଆଜ୍ଞା ଆଜ୍ଞା।
ମନ ଗୋଟେ ଯାନ ହେଇପାରେ କି?
ନା।
କେମିତି ମନଯାନରେ ଗତି କରୁଥିଲେ ସେଇ କଥା ମୁଁ ଆପଣଙ୍କୁ ଆଗରେ ମୋ ସୀମିତ ଜ୍ଞାନରେ ପ୍ରକାଶ କରିବାକୁ ଯାଉଛି।
ହଁ, ପ୍ରଶ୍ନ।
ଦେଖିବା।
କହିଲା ପ୍ରୀତିଏ ମନ ମୂନମ ଲୟ ଲୟତି ସିଦ୍ଧିଏସ୍ତୁ ହୃଦନ୍ତରେ ନୃତ୍ୟେ ମୁଦ୍ରାଭୃତମ କୁଣ୍ଡଳିନୀ ଭେଦମ ମୃତ୍ୟସ୍ତୁ ମନାସୀନ ଚତୁର୍ଥ ମୃତ୍ୟ ସୁଧିସାରମତ୍ଥିତಂ କ୍ଷଣ ମାତ୍ରಂ ସମିତଂ ଦେବର୍ଷି ସିଦ୍ଧ ସାଧୁ ଶ୍ରୁତଂ ସ୍ମୃତି ତ୍ରୟଣା ତ୍ରୟୀ ସିଦ୍ଧ ମନର୍ଥି। ଯୋଗଶାସ୍ତ୍ର ଅନୁସାରେ
ଆଜ୍ଞା
ମନ ହଉଛି ଏକାଦଶ ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ରାଜା।
ରାଜା ରାଜା ରାଜା।
ବେଶ
ମନକୁ ନେଇକି 11 ଇନ୍ଦ୍ରିୟ, କିନ୍ତୁ ମନ ହଉଛି ରାଜା।
ହଁ,
ତେଣୁ ମନର ମୂଳେ ଏ ଜଗତ, ମନକୁ କେବା ସାମରଥ।
ଜଗତ। ଆହା,
ଏହି ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି।
ମୂଢ଼ମତି
ତେଣୁ ମନକୁ ଆୟତ କରିବା ପାଇଁ ଯିଏ ଚକ୍ରଭେଦ ନ୍ୟାୟରେ
ପାଇଁ ବେଶ
କୁଣ୍ଡଳିନୀ ଚକ୍ରକୁ ଭେଦ କରିବ,
ଆଜ୍ଞା
କରିବ।
ଯୋଉଟା ଚୈତନ୍ୟ ଦାସ ମହାପୁରୁଷ ଲେଖିଲେ, ଏ ବଙ୍କୁନାଳେ ଧୀରେ ଧୀରେ ତୋଳିବ ପବନ, ରୁନ୍ଧିବ ଯାଉଳି ଦ୍ୱାର କୁମ୍ଭ କରି ପୂର୍ଣ୍ଣ।
ଆହା,
ପ୍ରଥମେ ବଙ୍କୁନାଳରେ ପବନକୁ ତୋଳିବ ଧୀରେ ଧୀରେ।
ଧୀରେ ଧୀରେ।
ଧୀରେ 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 ଧୀରେ।
ପବନ ତୋଳି ସାରିଲା ପରେ କୁମ୍ଭ ପୂର୍ଣ୍ଣ ହେଇଗଲେ କୁମ୍ଭକ ଦ୍ୱାରକୁ ପତନ କରିବ, କୁମ୍ଭକ ଦ୍ୱାର ରୁଦ୍ଧ କରିବ।
ଆଚ୍ଛା,
ସେଠାରୁ 4 ଯୋଜନ ଗଲେ ଉର୍ଦ୍ଧେ ଚଳି, ଗୋଲକ ପୁଷ୍ପ ଉଦ୍ୟାନ 32 ଅଙ୍ଗୁଳି, ସେଠାରେ ବାଜୁଛି ପୁଣି ବିବିଧ ବାଜଣା, ଜଗିଛନ୍ତି ପାଟ ଦେଇ ସେ କରିବେ ବୁଦ୍ଧି ବଣା। ଯେତେବେଳେ କୁମ୍ଭକକୁ ରୁଦ୍ଧ କରି, ମାନେ ରେଚକ ପୂରକ କୁମ୍ଭକ,
ହେଇ
କୁମ୍ଭକ।
ପୂରକରେ ପୂରେଇବେ, ପବନକୁ ପୂରେଇବେ, କୁମ୍ଭକରେ ତାକୁ ନିରୋଧ କରିବେ, କୁମ୍ଭ ପୂର୍ଣ୍ଣ କରିକି ରଖିବେ।
ଆଚ୍ଛା, ଏ
ରଖି ସାରିଲା ପରେ
ବେଶ
4 ଯୋଜନ ଉର୍ଦ୍ଧ୍ୱକୁ ଯିବେ। ତାମାନେ ଏ ପବନର ଗତି, ଏ ବଙ୍କୁନାଳ ଯୋଉଠୁ ପଳଉଛି ତ୍ରିକୁଟଠୁ ତେଲିକି ପଳେଇ ଆସୁଛି, ତ୍ରିକୁଟଠୁ 4 ଆଙ୍ଗୁଳି, ତାକୁ 4 ଯୋଜନ ବୋଲି ଆପଣଙ୍କର ଆଧ୍ୟାତ୍ମିକ ମହାନ ମନୀଷୀମାନେ କହିଛନ୍ତି।
ଆହା,
ବେଶ
ଇଏ 4 ଯୋଜନ ଗଲେ 32 ଅଙ୍ଗୁଳି ଗୋଲକ ପୁଷ୍ପ ଉଦ୍ୟାନ, ଏଇ ଯୋଉ ଗୋଲାହାଟ ବଟପୁଟ, ଯୋଉ କପାଳ ବା ଶିରର ଗୋଲେଇ, ଆପଣଙ୍କର ନିଜ ଆଙ୍ଗୁଳିରେ 32 ଆଙ୍ଗୁଳି ସମସ୍ତଙ୍କର।
ବେଶ ବେଶ।
ସେଇଠି ଜଣେ ପାଟ ମହାଦେଇ ଅଛି, ଯାହାକୁ ଆପଣ କହନ୍ତି ମାୟା ପୁରାଣ କହୁଛି ମାୟାରେ ବାୟା।
ବାୟା
ସେଇ ଯୋଉ ବାୟା ଦେବୀ ବାୟା କରିଦିଏ।
ସେଠି ବାୟା କରିଦବ
କେତେ କେତେ ଚପି ଥିଲେ ତ୍ରିକୁଟ ସନ୍ଧିରେ ବାଇ ହୋଇଲେ ଯାଇ ଫୁଲ,
ଯାଇ ଫୁଲା
ଆଉ ଗୋବିନ୍ଦ ପାରିଲେ।
ଯାଇ ଫୁଲା।
ଅନେକ ସିଦ୍ଧି ଲାଭ ପାଇଁ ବହୁ ସାଧୁ ସନ୍ଥ ମାନେ ଇଏ ବାୟୁ ନିରୋଧ ବିଦ୍ୟା କୁଣ୍ଡଳିନୀ ଭେଦନ ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ତ୍ରିକୁଟ ପର୍ଯ୍ୟନ୍ତ ସାଧନା ବହୁତ, ତ୍ରିକୁଟଠୁ ସେଣିକି ବାୟା ହୁଅନ୍ତି।
କାଇଁ ସେଇଠୁ ହେଇ ସେଇଠୁ। ହଁ,
ହଁ ହଁ ହଁ,
କେବଳ ସେଇ ତ୍ରିକୁଟ ସନ୍ଧିକୁ ଟପିଥିଲେ ଜଣେ, ସେ ହେଉଛନ୍ତି ଦେବର୍ଷି ନାରଦ।
ନାରଦ।
ତାଙ୍କର 3 ଜଣ ଶିଷ୍ୟ ଶିଷ୍ୟା ଥିଲେ, ସେଇ ବିଦ୍ୟାରେ ସିଦ୍ଧି ଲାଭ କରିଥିଲେ।
ବେଶ
ମୁଁ ସେ କଥା ପଛରେ କହିବି। କିନ୍ତୁ ଏଇ ଯୋଉ ତ୍ରିକୁଟ ସନ୍ଧିରୁ ଯୋଉ ପବନ ଗଲେ 4 ଆଙ୍ଗୁଳିକୁ ନେଇକି, ସେଇଠି ଯୋଉ ଆମର ବ୍ରହ୍ମମଣ୍ଡଳ ୟା ସହସ୍ରାର ମଣ୍ଡଳ ବୋଲି କହୁଛେ, ଆମର ତ ଚକ୍ର ସଂଖ୍ୟା ଷଡ଼ଚକ୍ର, କିନ୍ତୁ ପ୍ରକୃତ ଷଡ଼ଚକ୍ର କି ଅଭିମନ୍ୟୁ ତ ଦ୍ୱାଦଶ ଚକ୍ର ଭେଦ କରିଥିଲା।
ବେଶ ଷଡ଼ଚକ୍ର ହେଇ ହଁ
ମହାଭାରତ 18 ପର୍ବ, 18 ଚକ୍ର ଦେହ ଭିତରେ, ଆଗରେ 6 ଚକ୍ର, ଆଧାର ଲିଙ୍ଗନାଭ ତଦୁପରି ହୃଦୟ କଣ୍ଠ ଦେଶ ଲଲାଟ, ଉପରେ 6 ଚକ୍ର।
ଲଲାଟି।
ଆହୁରି ଅଛି।
କିଏ ଆଜ୍ଞା ଲଳନା ସହସ୍ରା ଶୂନ୍ୟ ବିନ୍ଦୁ ଜ୍ୟୋତିସ୍ତଥା ଏତାନି ଷଡ଼ଚକ୍ରାଣି ଲଲାଟେ ସୁପ୍ରକୀର୍ତ୍ତିତା।
ଆହା,
ଇଏ ଛଅ ଚକ୍ର ମସ୍ତକରେ, ପଛରେ ଛଅ ଚକ୍ର ଅଛି।
ଆଜ୍ଞା।
ଏକ ଚକ୍ର କୂର୍ମ ଚକ୍ର, ପ୍ରକାଶ ଚକ୍ର ବିଘ୍ନେଶମ ସ୍ଥିତି ସର୍ବଚକ୍ରାଣାମ ନିତ୍ୟ ଚକ୍ର ଷଡ଼ା ସ୍ଥିତି।
ଚକ୍ର। ହଁ। ହଁ।
ଏକ ଚକ୍ର କୂର୍ମ ଚକ୍ର, ବରାହ ଚକ୍ର, ନୃସିଂହ ଚକ୍ର ଏବଂ କୁଣ୍ଡଳିନୀ ଚକ୍ର।
ଆଚ୍ଛା।
ଯୋଉ କୁଣ୍ଡଳିନୀ ଚକ୍ରକୁ ଭେଦିବା ପାଇଁ ହେଲେ ଆଗେ ପହଞ୍ଚିବାକୁ ପଡ଼ିବ ସେଇ ଜାଗାରେ ଯୋଉ ଜାଗାରେ ଅସଲ ମୂଳ ଜିନିଷ ଅଛି, ମୂଳ ବୀଜ ଅଛି।
ହଁ ହଁ
ସେ କଥା ଆପଣଙ୍କର ଶ୍ରୀମଦ ଭଗବତ ଗୀତାରେ ଶ୍ରୀ ଭଗବାନ କହିଛନ୍ତି।
କଣ କହିଲେ?
ଭଗବତ ଗୀତା କୃଷ୍ଣ କହିନାହାନ୍ତି।
ଆଉ?
ଗୀତା ଯାକରେ ସବୁଠି ଦେଖିବେ ଶ୍ରୀକୃଷ୍ଣ ଉବାଚ କୋଉଠି ଲେଖା ହେଇନି।
ନା।
ଶ୍ରୀ ଭଗବାନ ଉବାଚ, ଭଗବାନ କହିଛନ୍ତି।
ବେଶ। ହଁ।
କହିଲେ ଶୁଣ ଶୁଣ, ଯୋଉ ସ୍ଥାନ ହଉଛି ମୋର ନିବାସ, ଯୋଉଠିକି ଭେଦିଲେ କୁଣ୍ଡଳିନୀକୁ ପହଞ୍ଚିବା ସହଜ ସୁଗମ ହେଇଯିବ, ସେ ଜାଗା କିଏ?
କଣ? ହେଇଯିବ। କିଏ?
ନ ତତ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମಂ ମମ। ସେଠି ସୂର୍ଯ୍ୟଙ୍କର ଉଦ୍ଭାସନ ନାହିଁ।
ନା।
ନ ଶଶାଙ୍କଟି ଚନ୍ଦ୍ରର ଜ୍ୟୋତ୍ସ୍ନା ନାହିଁ, ନ ପାବକ ଏଠି ଅଗ୍ନିର ତେଜ ନାହିଁ।
ନା।
ଯୋଉଠି ଗଲେ ଆଉ ଫେରିବାର ବାଟ ନାହିଁ। ସେ ହଉଛି କୁଣ୍ଡଳିନୀ, ଯିଏକି ଗୁଜ୍ୟ ଚକ୍ର ଠିକ ଉପରେ, ମେରୁଦଣ୍ଡର ଠିକ ତଳେ 3.5 ଭେଡ଼ା ଗୁଡ଼େଇ ହେଇକି ଶୋଇଛି। ସେ ଦୋମୁହାଁ ସର୍ପ।
ବେଶ।
ତେଣୁ ସେଇ କୁଣ୍ଡଳିନୀ ଶକ୍ତି ଯେତେବେଳେ ଆପଣଙ୍କ ଭିତରେ ଜାଗ୍ରତ ହେଇଯିବ, କୂଳ କୁଣ୍ଡଳିନୀ ଘୁମ ଉଜ୍ଜଳ ହେ, ଶାନ୍ତି ବରପ୍ରଦାୟକ ଉଜ୍ଜଳ ହେ।
ବେଶ। ବେଶ, ବେଶ। ହଁ ହଁ।
ତେଣୁ ସେଇ ଯୋଉ କୂଳ କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହବ, ସେତେବେଳେ ଆପଣ ଇଚ୍ଛା କଲେ ମନ ଯୋଉଠି କହିବ ସେଠିକି ଯିବେ।
ସେଇଠି।
ଆପଣମାନେ ଜାଣିଛନ୍ତି ନିତେଇ ଧୋବଣୀ, ଜଗତସିଂହପୁର ନିତେଇ ଧୋବଣୀ ଗଛ ଚଢ଼ିକି ଯାଉଥିଲା, ଗଛ କହୁଥିଲା ଗଛ ଚାଲ।
ହଁ ହଁ ହଁ।
ଶୁଆକାଠି ତେଲୁଣି, ସେ ଗୋଟେ ତେଲ ମପା ପଳାରେ, ଯୋଉ ପଳାରେ ଆଗରୁ ତେଲ ମପା ପଳା ପରେ ବସିବ, କହିବ ଚାଲିଲେ ପଳା, ଆମକୁ ଜାଗାକୁ ଯିବା।
ହଁ ହଁ ହଁ।
ତେଣୁ ପ୍ରକୃତ ପଳା ଶକ୍ତିରେ ସେ ଯାଆନ୍ତିନି, ଗଛ ଶକ୍ତିରେ ଯାଆନ୍ତିନି, ମନ ଶକ୍ତି, ମନକୁ ମନରେ ଆୟତ କରି କୁଣ୍ଡଳିନୀ ଶକ୍ତି ଜାଗ୍ରତ କରାଇବା ଦ୍ୱାରା ତାଙ୍କ ମନ ହିଁ ଗମନ କରେ।
ନା।
ମନ ଯୁଆଡ଼େ କହେ ସିଆଡ଼େ ଯାଏ।
ବେଶ।
ଦେବର୍ଷି ନାରଦ ସେଇ ବିଦ୍ୟାରେ ସିଦ୍ଧ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଉ ଛାଡ଼ନ୍ତୁ, ଆଉ ସେଠିକି ନୁହେଁ।
ସିଆଡ଼େ ଚାଲ।
ଶାମ୍ବକୁ ଆଣିକି ଦେବର୍ଷି ନାରଦ ପହଞ୍ଚେଇ ଦେଇଛନ୍ତି କାହାପୁରରେ? କନ୍ୟାପୁରରେ। କନ୍ୟା କିଏ?
ସୁଲକ୍ଷଣା।
ସୁଲକ୍ଷଣାଙ୍କ ପୁରରେ ପହଞ୍ଚେଇ ଦେଇଛନ୍ତି। ଏତିକ ବେଳେ ମାନେ ଉଭୟଙ୍କର ମିଳନ ମୋ ଭାଇ କରିଦେଇଛି, ଆଉ ମୁଁ ସେଇଠି ଯିବିନି।
ନା ନା।
କିନ୍ତୁ ଭାଇଙ୍କର ଗୋଟାଏ କଥା ମୋତେ ଅପ୍ରାସଙ୍ଗିକ ଲାଗିଲା। ସୁଭଦ୍ରା ପରିଣରୁ ପଢ଼ିଲେ ଯେ କ'ଣ କହିଲେ? ସେ ଶୁଣି ଯାଇ କାନ୍ତେ କାନ୍ତେ କହି ଗୋଚର ଥିବ ତ ଏମାନ,
ଗୋଚର ଥିବ ତ ଏମାନ,
ସର୍ବ ଘଟେ ଯେଣୁ ତୁମ୍ଭ ସଦନ, ସର୍ବ ଘଟେ ଯେଣୁ
ତୁମ ସଦନ।
ଏ କଥା କିଏ କାହା ପାଖରେ ଯାଇ କହିଥିଲା? କାନ୍ତ ଶବ୍ଦ ଅଛି, ଏକାନ୍ତରେ କାନ୍ତ ପାଖରେ ଯାଇକି କହିଥିଲେ।
ଆଚ୍ଛା।
ମାନେ ସୁଭଦ୍ରା ଏମିତି କାମ କରୁଛି ବୋଲି କୃଷ୍ଣଙ୍କ ପାଖରେ ତାଙ୍କ ସ୍ତ୍ରୀ ଯାଇକି ସତ୍ୟଭାମା କହିଥିଲେ।
କୃଷ୍ଣ ପାଇଁ ସତ୍ୟଭାମା କହିଥିଲେ।
ଆଚ୍ଛା ଆଚ୍ଛା।
ତେଣୁ କାନ୍ତ ଶବ୍ଦ ଅଛି। ଭାଇ ଯଦି ରତ୍ନକୂଟ ପୟୋଧର ଗଙ୍ଗାଧର ମେହେର ଲେଖିବା ଭୁଲ, ମୋ ଭାଇ ମେହେର ଭଞ୍ଜ ତ ଭୁଲ ଲେଖିନାହାନ୍ତି, ଆପଣ ଆଣିକି ପହଞ୍ଚେଇବା ଠିକ ହେଲା ତ? କାନ୍ତ ଶବ୍ଦ ଅଛି, ତେଣୁ କାନ୍ତ ଅର୍ଥ ସ୍ୱାମୀ ଅର୍ଥରେ ଏଠି ବ୍ୟବହୃତ ହେଇଛି। ହଉ ଛାଡ଼, ମୋ କହିବାର କଥା, ମୋ ପ୍ରସଙ୍ଗକୁ ନେବି। ଉଭୟଙ୍କର ମିଳନ ରାତି ପାହିଯାଇଛି, ପ୍ରଭାତର ଅବକାଶ ଘଟିଲା।
ପାଇଛି। ଆଚ୍ଛା।
ଏଇଠି ଗୋଟାଏ ପଦ ପଡ଼ିବି, ନନ୍ଦିନୀ ଶତପଥୀ ଆଉ ନାହାନ୍ତି ଇହ ଜଗତରେ। କହିଲେ ହେ ଗୁଣୀ ଗ୍ରାହକେ ଘେନ ଆଉ ତମ ଶିରୀ ଅବସାନ, ତେଣେ ଦିବା ମୁଖ ଆଗମନ ଦିଶ ଉଜ୍ଜଳ ଭଲାରେ
ଭଲାରେ ଭଲା
ଉଦୟ ବାଳ ଋଣ ଆଉ ରକ୍ତିମା ବର୍ଣ୍ଣ ଧାରଣ ପୂର୍ବାସାରେ ଯଥା ପ୍ରଜ୍ୱଳିତ ନଳ ସେହୁ ପ୍ରଜ୍ୱଳିତ ସୁପ୍ତ କାକେ ଚମକି ଉଠି ଆରେ ଦେଖିଲେ ଦହୁଛି ଗୃହ ଜାଳ। ହେଲେ ହେ ଗୁଣୀ ଗ୍ରାହକେ, ତମସ୍ୱିନୀର ଅବସାନ ଘଟିଛି, ରାତ୍ରିର ଅବସାନ ଘଟିଛି।
ବେଶ।
ଦିବାମୁଖ ପ୍ରତ୍ୟୁଷ ବା ପ୍ରଭାତର ଶୁଭାଗମନ ଘଟିଛି।
ଦିବାମୁଖ। ହଁ,
ଦଶ ଦିଗ ଉଜ୍ଜଳ ଦେଖାଯାଉଛି, କାହିଁକି ନା ଉଦୟ ବାଳ ଅରୁଣ ରକ୍ତିମା ବର୍ଣ୍ଣ ଧାରଣ। ବାଳ ସୂର୍ଯ୍ୟ ପୂର୍ବାକାଶରେ ଉଦ୍ଭାସିତ ହେଇଛନ୍ତି ରକ୍ତବର୍ଣ୍ଣ ଧାରଣ କରି।
ଏଇ ଆଚ୍ଛା।
ହେଲେ ପୂର୍ବାଶାରେ ଯଥା ପ୍ରଜ୍ୱଳିତ ଅନଳ। ହେଲେ ବାଳ ସୂର୍ଯ୍ୟ ଉଦୟ ହଉନାହାନ୍ତି। କବିଙ୍କ ଭାବନା, କବି ବୁଲୁଥାଏ କଳ୍ପନା ବନେ, କବି ମନ କଥା କିଏ ବା ଜାଣେ।
ଏ ହେ ହେ ହେ।
କହିଲେ ଏ ବାଳ ସୂର୍ଯ୍ୟଙ୍କର ଉଦ୍ଗମ ହଉନାହିଁ, ପୂର୍ବ ଦିଗରେ କିଏ ନିଆଁ ଲଗେଇ ଦେଇଛି।
ହଁ ହଁ, ନିଆଁ ଲଗେଇ ଦେଇଛି। ହଁ ହଁ, ଆଚ୍ଛା ଆଚ୍ଛା।
ଯେତେବେଳେ ନିଆଁ ଲାଗିଛି, ନିଆଁ ଜଳିଲେ ତାର ରଙ୍ଗ ଯେମିତି, ବାଳ ସୂର୍ଯ୍ୟ ଅରୁଣ ଫାଟୁଛି ସେତେବେଳେ ସେମିତି ଦେଖାଯାଉଛନ୍ତି।
ଆଜ୍ଞା। ବେଶ ବେଶ ବେଶ।
ତାପର ପଦ କହିଲେ ଏ ତହୁଁ ସେ ଭୟ ବିହଳେ କରନ୍ତି ହୁରି ଆକୁଳେ ହୋ,
ତହିଁ ସେ ଭୟ ବଳେ କରନ୍ତି ହୁରିଆ କୁଳେ ହୋ,
ଆଉ ଏ ପଡ଼ିଗଲା ରକ୍ଷା କର ବାସ ଆମ୍ଭର।
ଏ ପଡ଼ିଗଲା।
ର ସୁପ୍ତ କାକେ ଚମକି ଉଠି କୁଆ ମାନେ ବସାରେ ଶୋଇଥିଲେ ରାତିରେ। କବିଙ୍କ ଭାବନା, ଯେତେବେଳେ ସିନ୍ଦୁରା ଫାଟିଛି, କୁଆଙ୍କ ନିଦ ଚଟଣି ଭାଙ୍ଗିଗଲା।
ହଁ, ଫାଟିଛି।
କୁଆ ମାନେ ପ୍ରଭାତ ସମୟରେ କାକ ପିକ ରାବ ଦିଅନ୍ତି।
ହଁ ହଁ
ମୋ ଭାଇଙ୍କ ପାଇଁ ପ୍ରଶ୍ନ, ସାନ ଭାଇଙ୍କ ପାଇଁ ପ୍ରଶ୍ନ।
ହଁ,
କାକ ପିକାଦି ପ୍ରଭାତ ସମୟରେ ରାବ ଦିଅନ୍ତି, କୁମ୍ଭାଟୁଆ ରାବ ଦିଅନ୍ତି, ପ୍ରଭାତର ଉପକ୍ରମ ହେଲା ବୋଲି ସୂଚନା ଦିଅନ୍ତି।
ହଁ, ବେଶ।
କିନ୍ତୁ ଏଙ୍କୁ ଛାଡ଼ିକି, କାକ ପିକ କୁମ୍ଭାଟୁଆଙ୍କୁ ଛାଡ଼ିକି ଆଉ କୋଉ ପକ୍ଷୀ ପ୍ରଭାତ ସମୟରେ ପ୍ରଥମେ ରାବ ଦେଇ ସୂଚନା ଦିଏ ଯେ ପ୍ରଭାତ ସମୟ ଆଇଲା?
ଛାଡ଼ି ହଁ ଆଗେ ହଁ ଆଇଲା ସେ ବ୍ରଏଲର କୁକୁଡ଼ା।
ହଉ ହଉ, କୁଆ ମାନେ ଦେଖିଲେ, ସୁପ୍ତ କାକ ଦେଖିଲେ ନିଦ ଭାଙ୍ଗିଗଲା।
ଆଚ୍ଛା, ହଁ,
ନିଦ ବାଉଳିଆ ଆଖି ମଳି ମଳିକି ଉଠିଲା ଭଳି ନିଦ ବାଉଳିଆ କୁଆ ନିଦ ପୁରା ଆଖିରୁ ତୁଟିନି, ବସାରେ ଆଗରେ ଚାହିଁଦେଲେ ମୁହଁ ଦେଖିଲା ବେଳକୁ ପୂର୍ବ ଦିଗରେ ଯୋଉ ସିନ୍ଦୁରା ଫାଟୁଛି, କୁଆଙ୍କ ମନରେ ଭ୍ରାନ୍ତ ଧାରଣା ଆଇଲା।
ଆଚ୍ଛା, ନା ଫାଟୁଛି।
କହିଲା ଆମ ବସାରେ କିଏ ନିଆଁ ଲଗେଇ ଦେଇଛି?
ବେଶ। ଏ
କହିଲେ ତହୁଁ ସେ ଭୟ ବିହଳେ କରନ୍ତି ହୁରି ଆକୁଳେ ହୋ,
ତହିଁ ସେ ଭୟ ବିହୁଳେ କରନ୍ତି ହୁରିଆ କୁଳେ ହୋ,
ପଡ଼ିଗଲା ରକ୍ଷା କର ବାସ ଆମ୍ଭର।
ଏ ପଡ଼ିଗଲା ରକ୍ଷା କର ବାସ ଆମ୍ଭର।
ସେ ନିଦ୍ରା ଭଞ୍ଜନ ସ୍ୱନ ଶୁଣି ନିଦ୍ରା ରସଜନ ହୋ, ସେ ନିଦ୍ରା
ଶୁଣ ଭଜନ ଶୁଣା ଶୁଣି ନିଦ୍ରା ରସନ ହୋ,
ଆଉ ଏ ଅଗ୍ନି ନିର୍ବାପଣ ପାଇଁ ହେଲେ ବାହାର।
ଅଗ୍ନି ନିର୍ବାପଣ ପାଇଁ ହେଲେ ବାହାର।
ଯେତେବେଳେ କୁଆମାନଙ୍କର ବିକଳ ଡାକରା ବା କୁଆ କା କା ରାବୁଛନ୍ତି, କବି କହିଲେ କୁଆ କା କା ରାବୁ ନାହାନ୍ତି, ସେମାନେ କହୁଛନ୍ତି ଆମ ଘର ପଡ଼ିଗଲା ଦୌଡ଼ି ଆସ, ଘର ପଡ଼ିଗଲା ଦୌଡ଼ି ଆସ। ଘର ପୋଡ଼ା ଡାକ ଶୁଣିଲେ ଶତ୍ରୁ ହେଲେ ମଧ୍ୟ ରହିପାରିବ ନାହିଁ।
କାହିଁକି ଆସିବେ ନା ନା ନା,
ତେଣୁ ତାଙ୍କର କୁଆମାନଙ୍କ ବସାରୁ ନିଆଁ ଲିଭେଇବା ପାଇଁ ଧରଣୀବାସୀ ସମସ୍ତେ ନିଦ୍ରାଭିଭୂତ ଥିଲେ।
ଥିଲେ।
କୁଆଙ୍କର ଡାକରା ଶୁଣିକି କହିଲେ ଆରେ କୁଆ ବସାରେ ନିଆଁ ଲାଗିଛି, ଲିଭେଇବାକୁ ଯିବେ ଯେ କୁଆ ବସାରେ ପାଣି ଅଛି ନା ଠେକି ଅଛି ନା ମାଠିଆ ଅଛି, କେମିତି ନିଆଁ ଲିଭେଇବେ?
ବାସ୍। ଏ ହେ ହେ, କଣ ଅଛି?
ପାଣି ଢାଳିବେ?
କେମିତି କେମିତି?
ହସ୍ତେ ମୁଖ ଧୌତ ଜଳ ହସ୍ତେ ମୁଖ ଆସି ଦେଖନ୍ତି ହରି ନୁହେଁ ଅନଳ।
ହସ୍ତେ ମୁଖେ ଧୌତ ଜଳ
ଉଠିଲା ବେଳରେ ଆମେ ସମସ୍ତେ ମୁଖ ଧୌତ ପାଇଁ ଜଳ ଗୃହର ମା ମାନେ ବା ବୋହୂମାନେ ମୁହଁ ଧୋଇବା ପାଇଁ ଜଳ ରଖିଥାନ୍ତି।
ଆଚ୍ଛା,
କହିଲେ ଜଳ ଘଟି ଧରିକି ଯେଉଁ ଲୋକମାନେ ସବୁ ବାହାରିଲେ, କହିଲେ ଇଏ ଜଳ ଘଟି ନୁହେଁ, ମୁଖ ଧୌତ ଜଳ ନୁହେଁ, କୁଆ ବସାରୁ ନିଆଁ ଲିଭେଇବା ପାଇଁ ଏମାନେ ବାହାରିଲେ।
ବାହାରିଲେ। ଏଇଯା
ଆସି ଦେଖନ୍ତି ସେ ହରି ନୁହେଁ ଅନଳ।
ବାସ୍।
ହରିରିନ୍ଦ୍ର ହରିର୍ଭାନୁ ହରିର କପି ହରିର ଆପଣ ଧ୍ୱନି ମଞ୍ଜରୀ, ହରିର ଅର୍ଥ ହେଉଛି ସୂର୍ଯ୍ୟ।
ଆଚ୍ଛା,
ତେଣୁ କହିଲେ ହରି କି ସୂର୍ଯ୍ୟ, କହିଲା ସୂର୍ଯ୍ୟୋଦୟର ପୂର୍ବାଭାସ, ସିନ୍ଦୁରା ଫାଟୁଛି, ଇଏ ଲୋକ ଗୁଡ଼ାକ ପାଗଳା ହେଇ, କୁଆ ଗୁଡ଼ାକ ପାଗଳା ହେଇକି ଆମ ନିଦ ଭାଙ୍ଗିଦେଲେ।
ହୁଁ
ହଉ, ଏ ପ୍ରକାର ପ୍ରଭାତ ସମୟ ହେଇଛି, ଆଗକୁ ଯିବାକୁ ପଡ଼ିବ।
ହୁଁ, ସେଇଠି ଥାଉ ବିଷୟ।
ଏଇ ପ୍ରଭାତ ସମୟରେ ସୁଲକ୍ଷଣା ଆସିକି ସଖୀମାନଙ୍କ ପାଖରେ କହିଲା, କହିଲା ମନ କଥା ଖୋଲା କଥା ବନ୍ଧୁ ପାଖରେ ସଖୀମାନଙ୍କ ପାଖରେ କହିବାକୁ ଭଲ ଲାଗେ।
ଆଚ୍ଛା, କହିବା କଥା। ନିହାତି ଖୋଲା କଥା।
ଆପଣଙ୍କର ଗଙ୍ଗାଧର ମେହେର ଲେଖିନାହାନ୍ତି, କହିଲେ ବନ୍ଧୁ ନିକଟରେ ମନ ଖୋଲା କଥା କହିବାକୁ ଲାଗେ ସୁଖ।
କହିବାକୁ ଲାଗେ ସୁଖ ଆରେ ଭଲା।
ତେଣୁ ସଖୀମାନଙ୍କ ପାଖରେ ମନ ଖୋଲା କଥା କହିଲେ, କହିଲେ ଶୁଣନ୍ତୁ, ଶୁଣ ସଖୀ, ଗତ ରାତିରେ ଦେବର୍ଷି ନାରଦ ଶାମ୍ବଙ୍କୁ ଆଣି, କୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ଆଣି ମୋ ସହିତ ମିଳନ କରେଇଛନ୍ତି।
ହଁ ହଁ, ନାରଦ ହଁ ଆଣି ବେ।
କାଲି ଆମେ ଉଭୟଙ୍କ ଭିତରେ ମିଳନ କାର୍ଯ୍ୟ, ମିଳନ ପର୍ଯ୍ୟାୟ ସମାହିତ ହେଇଛି।
ଆଚ୍ଛା, ହଁ,
ସଖୀମାନେ ଶୁଣିଲେ, ହୁଏତ ସଖୀ ମନ ରକ୍ଷା ପାଇଁ ତା ପାଖରେ କେମିତି କ'ଣ ଆଶ୍ୱାସନା ବାଣୀ ଶୁଣେଇଥିବେ, କିନ୍ତୁ ମନରେ ସଙ୍କଟ ଆଣିଲେ।
ବେଶ ବେଶ। କଣ
କହିଲେ ଯଦି ଏବେ ଆମେ ନ କହିବୁ, ପରବର୍ତ୍ତୀ ସମୟରେ ରାଜା ଶୁଣିବେ, ରାଣୀ ଶୁଣିବେ, ଆମ ଉପରେ ନିଶ୍ଚିତ ଭାବେ ପ୍ରହାର ହେବ।
ଶୁଣିବି? ହବ
ତେଣୁ ଆଗତୁରା ଆମେ ଏ କଥା ନିଶ୍ଚିତ ଭାବେ ରାଣୀଙ୍କ ପାଖରେ ଜଣେଇବା।
ଜଣେଇବା।
ରାଜାଙ୍କୁ ନ ଜଣେଇ ରାଣୀଙ୍କ ପାଖରେ, ଭାନୁମତୀଙ୍କ ପାଖରେ ଯାଇକି କହିଲେ।
କହିଲି
କହିଲେ ସଖୀ ରାଣୀମା,
ରାଣୀମା,
ଆଜି ଯାହା ଆମେ ଶୁଣିଲୁ, ଆପଣଙ୍କ ପାଖରେ କହିବାକୁ ବାଧ୍ୟ ହେଲୁ।
କଣ?
ଶୁଣ ଶୁଣ ରାଣୀ, ଯାହା ଅଛୁ ଶୁଣି, ତାହା ହିଁ ବଖାଣି ସେଠାରେ, ତାହା ହିଁ ବଖାଣି
ଶୁଣି, ଦେଖାରେ ଭୋଲା, ତାହାଇ ବଖାଣି ଦେଖାରେ।
କୃଷ୍ଣ ପୁତ୍ର ଶାମ୍ବ ସଙ୍ଗେ ପ୍ରୀତି ଲାଭ, ମାତିଛି ନିଶା ସଙ୍ଗୀତାରେ। କହିଲେ ସଖୀ ମାନେ କହୁଛନ୍ତି ରାଣୀମା, ଖାଲି ନୁହେଁ ଭଞ୍ଜ ଆପଣଙ୍କର ମେହେରଙ୍କ ଭାଷାରେ କହିଲେ, ଏ ବିନୟେ ଭୂମି ଛୁଇଁ ପହଦେ ଜୁହାରି,
ନା। ଆଉ ବିନୟ ଭୂମି ଛୁଇଁ ପଦେ ଜୁହାରି,
ବୋଇଲେ ଦେବୀ ଅଛି ଏକ ଗୁହାରି ହେ,
ଏକ ଗୁହାରି।
ସିଧାସଳଖ ଯାଇ କହିଦେବେ ସେ ସଖୀମାନେ।
ହଁ।
ରାଣୀଙ୍କ ପାଦରେ ମୁଣ୍ଡିଆ ମାଇଲେ, ପାଦ ଧୂଳି ଶିରରେ ବୋଳିଲେ, ଗୋଟେ ଗୁହାରେ ଅଛି ଅଭୟ ଦେଲେ କହିବି।
ବୋଳିଲେ। ହଁ।
ସେଠୁ ରାଣୀ ଅଭୟ ଦେଲେ।
ଆଚ୍ଛା।
କହିଲେ ଗତକାଲି ରାତ୍ରିରେ କୃଷ୍ଣ ପୁଅ ଶାମ୍ବଙ୍କ ସହିତ ଆମ ରାଜଜେମାଙ୍କର ମିଳନ ହେଇଛି, ଦୈହିକ ମିଳନ ହେଇଛି ଏବଂ ଶାମ୍ବ ମଧ୍ୟ ରାଜକନ୍ୟାଙ୍କ ପୁରରେ ଅଛନ୍ତି।
ଅଛନ୍ତି।
ରାଣୀ ଶୁଣିଲେ ଏତେ ବଡ଼ କଥା।
ହଁ।
ଗତ୍ୱା ନୃପ ସନ୍ନିଧେ ଦତ୍ୱା ବାର୍ତ୍ତା ଶ୍ରୁତ୍ୱା ସକ୍ରୋଧେ ବିଦତ୍ତି ପରିଷଦ ବର୍ଗାନ। ଯେତେବେଳେ ଯାଇକି କହିଲେ ରାଜାଙ୍କ ପାଖରେ ଭାନୁମତୀ ଦୁର୍ଯ୍ୟୋଧନଙ୍କ ପାଖରେ, ଦୁର୍ଯ୍ୟୋଧନ ସଙ୍ଗେ ସଙ୍ଗେ ପାରିଷଦ ମାନଙ୍କ ମେଳରେ ବସିକି ଆଲୋଚନା କଲେ।
ବେଶ।
6 ଜଣ ରଥୀ, କର୍ଣ୍ଣ, ଶଲ୍ୟ, କୃପାଚାର୍ଯ୍ୟ, ଦ୍ରୋଣ, ଭୀଷ୍ମ ଇତ୍ୟାଦି ଷଡ଼ରଥୀଙ୍କୁ ପଠାଇଲେ।
ଆଚ୍ଛା। ଶଲ୍ୟ, କୃପାଚାର୍ଯ୍ୟ, ଦ୍ରୋଣ, ଏହେ।
ଯାଅ, ସେ ରଥୀ ଚୋର ଶାମ୍ବକୁ ଶୀଘ୍ର ବନ୍ଧନ କରି ଆଣ।
ବନ୍ଧନ କରି ଆଣ।
ଏମାନେ ସମସ୍ତେ ଅସ୍ତ୍ରଶସ୍ତ୍ର ଧରିଗଲେ।
ଗଲି।
ଦେବର୍ଷି ନାରଦ ଆଣିଲା ବେଳେ ଶାମ୍ବଙ୍କୁ କହିଛନ୍ତି ନିଶ୍ଚିନ୍ତ ଭାବେ ବିଘ୍ନ ହେଇପାରେ। ତେଣୁ ଶାମ୍ବ ଆବଶ୍ୟକୀୟ ଅସ୍ତ୍ରଶସ୍ତ୍ର ସହିତ ନାରଦଙ୍କ ସହିତ ଆସିକି ପହଞ୍ଚିଥିଲେ। ଅସ୍ତ୍ରଶସ୍ତ୍ର ସବୁ ସୁସଜ୍ଜିତ ଥିଲା। ଯେତେବେଳେ ମାନେ ଚାରିପଟେ ଭେଡ଼ିଗଲେ, ଚାରିପଟେ ଉଭୟଙ୍କ ଭିତରେ ଆୟ ସଂଗ୍ରାମ ଆରମ୍ଭ ହେଲା।
ହେଲା।
ଇଏ ତ ପ୍ରଭୁଙ୍କର ତେଜରେ ତେଜଦୀପ୍ତ ଲାଗିଲା ଯୁଦ୍ଧ।
ଯୁଦ୍ଧ।
ଆଜ୍ଞା, ଇଏ ଷଡ଼ରଥୀ ମହାରଥୀ ମାନେ ମଧ୍ୟ ଭୟ ଶଙ୍କା ଆଣିଲେ, ଭୟ ଆଣିଲେ। ଏତିକ ବେଳେ ଏକତ୍ର ହୋଇ ଷଡ଼ରଥୀ ମିଳିଲେ,
ଏକତ୍ର ହୋଇ ଷଡ଼ରଥୀ ମିଳିଲେ,
ରଥ ଅଶ୍ୱ ସହିତ ବିଧ୍ୱସ୍ତ କଲେ।
କଲେ, ବିଧ୍ୱସ୍ତ କଲେ।
ଏକାବେଳକେ ଷଡ଼ରଥୀ ଯାକ ଆକ୍ରମଣ କଲେ ଶାମ୍ବକୁ।
ଏହେ।
ରଥ ଅଶ୍ୱ ସହିତ ରଥିକୁ ମଧ୍ୟ ବିନାଶ କଲେ।
ସହିତ କଲେ।
ଯାହା ହଉ, ତାଙ୍କ ଭିତରେ ଯେତେବେଳେ ଶାମ୍ବ ବିରଥ ହେଇଗଲା, ଇଏ ଷଡ଼ରଥୀ ଏକତ୍ର ଭାବରେ ତାଙ୍କୁ ବାନ୍ଧି ବନ୍ଧନ କରି ଆଣି ପହଞ୍ଚିଲେ ରାଜାଙ୍କ ପାଖରେ।
ବେଶ। ଆଚ୍ଛା। ପାଖରେ।
ରାଜା କହିଲେ, ବନ୍ଧନ କରିଛ, ଭଲ କରିଛ।
କଣ? କରିଛ।
କାଲି ପ୍ରଭାତେ ଦିଆଯିବଟି ଶୂଳି, କାଲି ପ୍ରଭାତେ ଦିଆଯିବ, କାଲି ପ୍ରଭାତେ ଦିଆଯିବଟି ଶୂଳି, କାଲି ପ୍ରଭାତରେ ଶୂଳି ଦିଆଯିବ।
ବଟି ଶୁଣି, ଦିଆଯିବ।
ଏବେ ମୋର ଶ୍ରଦ୍ଧେୟ ଶ୍ରୀମାନ ଦାମୋଦର ଭାଇ ସିଏ ଆସିବେ, ଏଇଠୁ ପ୍ରସଙ୍ଗ ଆଗେଇ ନେଇଯିବେ।
ହବ। କାଲି ପ୍ରଭାତରୁ।
ହଉ, ଆଉ ସେଠିକି ଯା ନା। ମିତ କିଏ ସେ ଲୋ, ମୋ ମନ ରହିଲା ଲାଖି, ତାର ଚାଲୁଣି ପରାଏ କାଳିଆ ମୁହଁ, ଆଲୋ ଭାଲୁଣି ପରାଏ କାଳିଆ, ଆଉ ଚାଲୁଣି ପରାଏ ଆଖି। ମିତ କିଏ ସେ
ମୋ ମନ ରହିଲା ଲାଖି, ମନ ରହିଲା ହେ।
ତେବେ ଏପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ଆସିନାହାନ୍ତି, ଦୁର୍ଯ୍ୟୋଧନ ସହିତ ସଂଘର୍ଷ ହେଇନାହିଁ, ସମୟ ରହିଲା କମ୍। ଇଏ ଦାୟିତ୍ୱଟା ଅତି ଜୋରରେ ପଡ଼ିଗଲା ଆମର ଦାମୋଦର ଦାସଙ୍କ ଉପରେ। ପ୍ରଣୟ ତ ହେଲା, ଯଦି ଯୁଦ୍ଧ ଦେଖେଇ ପାରିବେ ଆପଣଙ୍କ ବୁଦ୍ଧଙ୍କ ସହିତ ମୁଁ ବେଶୀ ଖୁସି ହେବି। ମୁଁ ବର୍ତ୍ତମାନ ଲକ୍ଷ୍ମଣ ବାବୁଙ୍କୁ ସସମ୍ମାନେ ତାଙ୍କର ଆସନ ଗ୍ରହଣ କରିବାକୁ କହୁଛି। ଆସନ୍ତୁ ଦାମୋଦର ଦାସ।
प्रेम से बोलो जय जगन्नाथ स्वामी की।
ତ ଗଲାଣି ରେ ମଠ ମଠ କାହିଁକି, ବାଟୋଇରେ ବେଗି ବେଗି ସଉଦା ସାର।
ବେଳ ତ ଗଲାଣି ମଠ ମଠ କାହିଁକି, ବାଟୋଇରେ ବେଗି ବେଗି ସଉଦା ସାର।
ସେପାରି ନାଉରି ହାତ ଠାରି ଡାକେ,
ସେପାରେ ନାଉରି ହାତ ଠାରି ଡାକେ।
ଗଣ୍ଠିଲି ତୋହର ବାବୁ ସଦିଲି କର,
ବେଳ
ତ ଗଲାଣି ରେ ମଠ ମଠ କାହିଁକି, ବାଟୋଇରେ ବେଗି ବେଗି ସଉଦା ସାର। ଏ ପାରିରେ ଯେତେ କଲ କାରବାର, ହିସାବ କିତାବ ରଖିଛ କି ତାର?
ହିସାବ କିତାବ ରଖିଛୁ କି ତାର?
ପଚାରିବ ଯେବେ ମାଲିକ ତୋହର,
ପଚାରିବ ଯେବେ ମାଲିକ ତୋହର,
ଦେଇକି ପାରିବ ବାବୁ ଜବାବ ତାର। ବେଳ ତ ଗଲାଣି ରେ ମଠ ମଠ କାହିଁକି, ବାଟୋଇରେ ବେଗି। ସକାଳୁ ଗୋଟେ ଗୁଜବ ଆସିଲା,
ଆଚ୍ଛା ଆଚ୍ଛା,
ଆଜ୍ଞା।
ଆଜି ପର୍ବତ ପ୍ରସବ କରିବ।
ହେ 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 ହେ
କରିବ।
ଆଶ୍ଚର୍ଯ୍ୟ ସମସ୍ତେ,
ହେ,
ପର୍ବତ ପ୍ରସବ କରିବ।
ପର୍ବତ ଯଦି ପ୍ରସବ କରିବ ତାହେଲେ ଏତେ ବଡ଼ ଛୁଆଟେ ହେବ ଯେ ଯୋଉ ଗାଁ ଉପରେ ପଡ଼ିବ ସେ ଗାଁ ଚାଲିଯିବ।
ହା ହା
ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ହେ, ଆଜ୍ଞା,
ପ୍ରସବ ହେଲା ଆଜ୍ଞା।
ଆଜ୍ଞା।
କ'ଣ ପ୍ରସବ ହେଲା?
କଣ ସେ ହେଲା?
ଗୋଟେ ବଡ଼ ମୂଷା ଭଲା ହେଇଥାନ୍ତା, ଗାତୁଆ ମୂଷା,
ଓହୋ ହୋ,
ହଁ ହଁ ହଁ।
ଗୋଟେ ଚୋଟିଆ ମୂଷା।
ଏ
ବଡ଼ ଭାଇ ବୋଲି ଭାବିଥିଲି, କ'ଣ ଶିଖିବେ ଯୁବ ଗାୟକମାନେ?
ଆଚ୍ଛା ଆଚ୍ଛା ଆଚ୍ଛା,
ବିଷୟ କୁଆଡ଼େ ଗଲାଣି?
ଓହୋ,
ଆଉ କ'ଣ ସବୁ ଆଜିକାଲି ତ ଚାଲିଛି ଆଜ୍ଞା ପାଲା ସବୁ ମାଳିକା, ଆଉ ଏରେ ସାହିତ୍ୟ ବଞ୍ଚିବ କେମିତି?
କେମିତି ବଞ୍ଚିବ?
ଆଜ୍ଞା।
ହଉ ହଉ, ଭାଇ ମୋର ଭଲ କଲେ, ପ୍ରଶ୍ନ ଗୋଟେ କ'ଣ ଦେଇଛନ୍ତି, ଗୋଟେ ପଦ ଏଇଠି କହିଦିଏ।
ଆଜ୍ଞା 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 ଆଜ୍ଞା, ହା ହା ହା,
ଭାଇ ମୋର ଭୁଲ ଧରିଲେ ମୁଁ ସୁଭଦ୍ରା ଆପଣଙ୍କୁ ବୋଲିଥିଲି, ସେ ପୁଣି ଯାଇ ଏକାନ୍ତେ କାନ୍ତେ କହି ଗୋଚର ଥିବ ତେମାନ।
ହେ
ଏହା ସତ୍ୟ।
ହଁ,
ହା ହା,
ସତ୍ୟଭାମା ଯାଇ କାନ୍ତ କୃଷ୍ଣଙ୍କୁ କହିଥିଲେ, କିନ୍ତୁ ଭାଇ
କଣ କହିଲେ?
କହିଥିଲେ।
କାନ୍ତ ଶବ୍ଦର ଅର୍ଥ କ'ଣ ଏକାଟିଆ ସ୍ୱାମୀ? ବିଜ୍ଞ ସମୀକ୍ଷକ ମହାଶୟ ଅଛନ୍ତି।
ଦେଖନ୍ତୁ,
କାନ୍ତ, ନାଥ, ଈଶ, ପତି,
ପତି,
ପତି।
ସ୍ୱାମୀ
ହଁ,
ହଁ ହଁ,
ସମପର୍ଯ୍ୟାୟବାଚୀ।
ବେଶ।
ଜଗନ୍ନାଥ କଣ ଲକ୍ଷ୍ମୀଙ୍କ ସ୍ୱାମୀ?
ଏହେ,
ଆମେ କାହିଁ କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ
ସ୍ୱାମୀ ସ୍ୱାମୀ, ହଁ, ଜଗନ୍ନାଥ ସ୍ୱାମୀ,
ଭବ ତୁମେ।
କହୁଛନ୍ତି ନା ନାଇଁ?
ହଁ ହଁ
ହଁ ହଁ,
ଆରେ ଭାଗବତର 24 ଅବତାର ମଧ୍ୟରେ ନାରଦ ଗୋଟିଏ ଅବତାର, ଅଂଶାବତାର, ପୂର୍ଣ୍ଣାବତାର କୃଷ୍ଣଚନ୍ଦ୍ର।
ଏଇ ବାহ, ହଁ ହଁ,
ହଁ।
ନାରଦଙ୍କର କାନ୍ତ ହେଲେ ସ୍ୱାମୀ ହେଲେ କ'ଣ ଅସୁବିଧା ହେଲା କି?
କଣ ହେଲା?
ଆଜ୍ଞା।
କ'ଣ ଅସୁବିଧା ହେଲା?
ଆଚ୍ଛା ଆଚ୍ଛା,
ହେଁ, ସୁଭଦ୍ରା ପରିଣକୁ ଆଣିଥିଲି, ଆପଣ ଟିକେ ଅର୍ଥକୁ ସୀମିତ କରିଦେଉଛନ୍ତି, ଟିକେ ବ୍ୟାପକ କରିଦେଲେ ସିନା ହବ।
ହଁ ହଁ,
ଠିକ ଅଛି, ପ୍ରଶ୍ନ କ'ଣ ଅଛି?
ହଁ ହଁ।
ଦେଖି
ପ୍ରଭାତର ପ୍ରଥମ ସୂଚନାକାରୀ ପକ୍ଷୀ କିଏ?
କିଏ?
ଭାଇ କହିଦେଇ ଯାଇଛନ୍ତି ଆଜ୍ଞା, ବର୍ଣ୍ଣବୋଧ ଆଗରୁ ପଢ଼ା ହଉଥିଲା ପ୍ରଥମେ।
ଆଜ୍ଞା।
କଣ ସେ
ଆରେ ଉଜ୍ୱଳ ଦଶ ଦିଶ ପାହିଲା ରାତି,
ପାହିଲା ରାତି, ଏବେ ପାହିଲା ରାତି,
ରାବିଲେ କାକ ପିକ କଜଳ ପାତି ରହରେ, ଖାଲି ଗଣୁଥା।
ରହିଲା।
ଦେ।
ହଁ ସର, ହଁ ହଁ, ଏକ, ଦୁଇ, ତିନି, କିଏ ସେ?
ମଧୁବାବୁ କହିଲେ କାକ ଏକ, ପିକ କଜଳପାତି, ଆହୁରି ଆସିବ ନା?
ଆଜ୍ଞା।
କ'ଣ କହିଲେ
କଣ କହିଲେ?
କଣ ସେ?
କବି ମେହେର? କ'ଣ କହିଲେ?
କଣ କହିଲେ?
କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା
କବ ପାଠ
କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ସେଇଠି ରହ, ଯେତିକି ଦରକାର।
ଆଜ୍ଞା, ହଁ ହଁ,
ଆଜ୍ଞା।
କୁମ୍ଭାଟୁଆ ପକ୍ଷୀ ଆଇଲା, 4 ନମ୍ବର ପକ୍ଷୀ।
ହଁ, ଚାରି ଚାରି,
ଭଞ୍ଜ କ'ଣ କହିଲେ?
କଣ କହିଲେ?
ହଁ ହଁ
କୁକୁଟ କୁଟର ଡରେ ପଳାଇ ତ ଚୌର ଅଭିସାରିକା।
14ରେ ମିଟାଇଲା।
ସେତିକି ଦରକାର।
ହଁ,
ର ର ର ର।
5 ଆସିଲା କୁକୁଟ।
ଆଜ୍ଞା।
ପାଞ୍ଚ ପାଞ୍ଚ ଆସିଛି।
ଭାଇ କ'ଣ ଏ ହାଲୁକା ପ୍ରଶ୍ନ ପଚାରିଛନ୍ତି?
ଏତେ ହାଲକା।
ବୟସ ହେଲାଣି, ଅଭିଜ୍ଞତା 50 ବର୍ଷରୁ ଅଧିକ ହେଲାଣି, ଆଉ ଶୁଣୁଛି 50ରୁ ଅଧିକ ଛାତ୍ର କଲେଣି,
ଦେଖିବା।
ଆଚ୍ଛା ଆଚ୍ଛା
ଆଉ ମୁଣ୍ଡ କିନ୍ତୁ ବିଚଳିତ ହେଲାଣି ଭାଇଙ୍କର। ହଉ ହଉ, ଠିକ ଅଛି।
ଆଚ୍ଛା ଆଚ୍ଛା।
ଗଣ୍ଠିଟିଏ ଦେଇଛନ୍ତି, ପ୍ରଥମ ସୂଚନା କିଏ ଦେଲା?
କିଏ ସେ ଦେଲା?
କିଏ ଦେଲା ପ୍ରଭାତ?
ଆରେ ଏ କଥା କହିବ କିଏ?
କିଏ ସେ କହିବ?
ଯିଏ ପ୍ରକୃତିକି ପର୍ଯ୍ୟବେକ୍ଷଣ କରିଛନ୍ତି
କିଏ କହିବ? କବି କହିବେ ନା ଆଉ।
ହଁ, ଏଇ
ସେଇ କବି କହିବେ।
ସେ କବି କିଏ?
ସେ କବି କିଏ? ଓଡ଼ିଆ ସାହିତ୍ୟରେ ପ୍ରକୃତି କବି ଆଜ୍ଞା, ସ୍ୱଭାବ କବି ଗଙ୍ଗାଧର ମେହେର, ପ୍ରକୃତି କବି ହେଲେ ରାଧାନାଥ ରାୟ
ମେହେର।
ରାଧାନାଥ।
ବାହାଦୁର।
ଆଚ୍ଛା ଆଚ୍ଛା।
କାବ୍ୟ ହେଲା ନନ୍ଦିକେଶରୀ।
ହଁ
ନନ୍ଦିକେଶରୀ କାବ୍ୟରେ ରାଧାନାଥ ଏକୁ କରିଦେଇଛନ୍ତି
ହଁ, ଆଚ୍ଛା ଆଚ୍ଛା।
ଆଜ୍ଞା, ପ୍ରମାଣ ଦେଲେ।
ସମାଧାନ। ଆରେ ଏକ ଜୋଳ ପତ୍ରୀର ପବିତ୍ର ନିସ୍ୱନ,
ପବିତ୍ର ନିସ୍ୱନ, ପବିତ୍ର ନିସ୍ୱନ,
ଜଗତେ ସୂଚିଲା ଉଷା ଗମନ,
ଉଷା ଗମନ, ଉଷା ଗମନ,
କୁମ୍ଭାଟୁଆ ଖଗ କାନନ ଡଗରା।
କାନନ ଡଗରା।
ର ର ର ର କ୍ରମ ଅନୁସାରେ ଯିବା।
ହଁ ହଁ,
ଆଜ୍ଞା, ପଦେ ପଦେ।
ଇଏ ପାଞ୍ଚ ପକ୍ଷୀ କିଏ କିଏ ଆସିଲେ?
ଆଜ୍ଞା,
କିଏ ସେ?
ରାଧାନାଥଙ୍କ ଭାଷାରେ ପ୍ରଥମେ କଜଳପତ୍ରୀ ଆସିଲା,
ଆଚ୍ଛା ଆଚ୍ଛା।
ପ୍ରଥମେ କଜଳପାତି।
ଜଗତରେ ସୂଚିଲା ଉଷା ଆଗମନ।
ହଁ ହଁ,
ତାପରେ କୁମ୍ଭାଟୁଆ ଖଗ ପ୍ରଭାତୀ ଡଗରା, ରଙ୍ଗେ ବଜାଇଲା କାନନ ନାଗେରା।
ଆଚ୍ଛା ଆଚ୍ଛା। କୁମ୍ଭାଟିଆ।
ତାପରେ ଆସିବ କୁକୁଟ ଆଜ୍ଞା।
ଆଚ୍ଛା।
କୁଆ ଏପର୍ଯ୍ୟନ୍ତ ଆସିନାହିଁ।
ନା ନାଇଁ।
ବିହିଲେ କାନ୍ତାରେ କୁକୁଟ କୌଶିକ,
କୁକୁଟ କୌଶିକ, କୁକୁଟ କୌଶିକ,
ଚଷା ପୁଏ ମିଳି ଉଷା ତୌର୍ଯ୍ୟତ୍ରିକ।
ଏଇ।
ର।
କୁକୁଟ କୌଶିକ କୁଆ ଏପର୍ଯ୍ୟନ୍ତ ଦର୍ଶନ ନାହିଁ, କେତେ ପଛରେ ଆସିଲା।
ଆଜ୍ଞା। ନା, ଆସିନାହିଁ। ଆଜ୍ଞା।
ବାବୁ କହୁଥିଲା ଭଳିଆ ହାଉଳି ଖାଉଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ,
ହଁ ହଁ।
ବିଷୟ ବହୁତ ଛାଡ଼ି ଦେଇ ଯାଇଛନ୍ତି, ଆଉ ତାଙ୍କ ବିଷୟ କ'ଣ କହିବି?
ଆଚ୍ଛା।
ଅଭିମନ୍ୟୁ ଟିକେ ନୂଆ କଥା ଦେଇଛନ୍ତି।
ହଁ ହଁ
ଆଜ୍ଞା।
ଶାମ୍ବ କୁମାର ବନ୍ଧନ ହେଲା ଅନ୍ୟାୟ ଯୁଦ୍ଧରେ, ଦୁର୍ଯ୍ୟୋଧନ ଆଦେଶ ଦେଲେ ତାଙ୍କୁ ଶୂଳିରେ ବସାଅ।
ହେଲା। ହଁ।
ହଁ ହଁ, ଶୁଳି।
ଆଜ୍ଞା।
ଇଏ କଥା ଜାଣି
ହଁ ହଁ।
ହଁ
ପାଣ୍ଡବମାନେ ଆସି ଶୁଳିଆ ପଦାରୁ ତାଙ୍କୁ ନେଇଗଲେ।
ହଁ, ନେଇଗଲେ।
ଏଇ।
କିନ୍ତୁ ଭାଗବତରେ କଥା ନାହିଁ।
ନା ନା
ନାଇଁ।
ଯାହା ବି ହଉ କବିତା ଲେଖିଛନ୍ତି, ତାଙ୍କୁ ତ ଅସମ୍ମାନ କରିହେବନି
ନା।
ନା ନା।
ନାଇଁ।
ଆଜ୍ଞା।
ତ ଏ ଖବର ସେଇ ମନଯାନ ଭାଇ ଯାହା ବୁଝେଇଲେ ଅନେକ ସମୟ, ହେ କି ପାଠ ବାବାଜିଆ ପାଠ ସବୁ କହିଲେ ଯେ ଏ ସହଜ ସମାଧାନ ହେଇଥାନ୍ତା ଆଜ୍ଞା।
ମନ ଜାନ। ହଉ।
ସେ ଯାଇ ଦ୍ୱାରକାପୁରରେ କୃଷ୍ଣ ବଳରାମଙ୍କ ପାଖରେ ଖବର ଦେଲେ,
ହଁ, ଖବର ଦେଲେ।
ଦେଲେ।
ଶାମ୍ବ କୁମାର ଆଜି ବନ୍ଦୀ ହେଇଛି।
ହଁ ହଁ।
ଆରେ ଶୁଣିଏ ସମ୍ବାଦ କ୍ରୋଧେ ଯଦୁ ବୃନ୍ଦ, ଦେବା ଅପମାନ ଫଳ ଯେ ସମର ସଜାଅ। ଦେଲେ ଉଗ୍ରସେନ ଦେବା ତାଙ୍କ ପ୍ରତିଫଳ। ଦ୍ୱାରକାରେ ରାଜା କୃଷ୍ଣ ନୁହନ୍ତି ଆଜ୍ଞା,
ହଁ,
ଆଉ
ଦ୍ୱାରକାରେ ରାଜା ହେଉଛନ୍ତି ଉଗ୍ରସେନ।
ଉଗ୍ରସେନ।
ଯେତେବେଳେ ଏ କଥା ଯାଇକି ପହଞ୍ଚିଲା ତାଙ୍କ କାନରେ, ଶାମ୍ବ କୁମାର
ହଁ ହଁ
ଆଜ୍ଞା।
କାଲି ରାତିରୁ ବନ୍ଦୀ ହେଇକି ଅଛି,
ହଁ,
ହଁ
ସବୁ ଯଦୁବୃନ୍ଦ କମ୍ପି ଉଠିଲେ।
ଏଇ।
କୌରବମାନଙ୍କର ଏତେ ସାହସ, ତାଙ୍କୁ ପ୍ରତିଫଳ ଆଜି ଦବା।
ଦବା ଦବା।
ରାଜା ଉଗ୍ରସେନ ଆଦେଶ ଦେଲେ, ସମର ସଜାଅ, ସାଜ ମୋର ସୈନ୍ୟ ବଳ,
ଯାଅ। ହେ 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 ହେ। ହଁ
ଯୁଦ୍ଧ ହେବ ଆଉ
ଆଜି ସାରିବା କୌରବ ଗୌରବ ନିଶ୍ଚିତ, ହାରିବା ତାଙ୍କ ନିଶ୍ଚିତ। ସୁଲକ୍ଷଣା ସହ ଶାମ୍ବକୁ ଆଣିବା ହେବ ତାଙ୍କ ପ୍ରାୟଶ୍ଚିତ। ରହ, କୌରବଙ୍କର ଗୌରବ ସରବକୁ ହାରିବା ନାଇଁ,
ହଁ,
ହଁ।
ସୁଲକ୍ଷଣା ଶାମ୍ବକୁ ଘେନିକି ଆସିବା, ଏଇଟା ତାଙ୍କ ଅପମାନର ପ୍ରତିଫଳ ହବ ଆଜ୍ଞା।
ବେଶ।
ଏତିକି ବେଳେ ଗୋଟେ ଅଘଟଣ ଘଟିଲା।
ହଁ ହଁ, କଣ ସେ ଘଟଣା?
ସେକାଳେ ବଳରାମ ଆସି ପ୍ରବୋଧିଲେ ତାହାଙ୍କୁ, ସମ୍ବନ୍ଧରେ କିମ୍ପା ବିବାଦ ନରୁଚଇ ମନକୁ। ରହ, ବଳରାମ ଆସି ପହଞ୍ଚିଲେ।
ରହିଲା।
କ'ଣ ହେଇଛି, କାହିଁକି ଏତେ ଉତ୍ତେଜନା?
କଣ ହେଇଛି, କଣ ହେଇଛି?
ନା ଶାମ୍ବ କୁମାର ବନ୍ଦୀ, ଆମେ ଯୁଦ୍ଧ କରିବୁ କୌରବମାନଙ୍କ ବିପକ୍ଷରେ।
ହଁ, କଣ ହେଇଛି?
ହଁ ହଁ
ହଁ ହଁ।
ବଳରାମ କହିଲେ ରୁହ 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 ରୁହ, ଯିଏ ସବୁଠାରୁ ବେଶୀ ତମି ବେଶୀ କ୍ରୋଧୀ ସେ କହୁଛନ୍ତି, ତାଙ୍କୁ ପ୍ରବୋଧିଲେ, ଆରେ ସମ୍ବନ୍ଧରେ କାହିଁ ବିବାଦ?
ହଁ, ଆଚ୍ଛା ଆଚ୍ଛା। ହଁ, ହେ ମନକୁ ଆସୁନି।
ବିବାଦ ରହିଯାଅ।
ସେ ତ ଆମର ବନ୍ଧୁ, ସହଜେ ପୁରୁଣା ବନ୍ଧୁ ସେ ପୁଣି ଶିଷ୍ୟ ମୋହର, ସମଜାଇ ତାଙ୍କୁ କହିବି ଶାନ୍ତ ହୁଅ ଏଥର।
ହଁ
ଆମ ରହ, ଆମର ପୁରୁଣା ବନ୍ଧୁ ସେ, ଆମ ପିଉସୀ କୁନ୍ତି ସେ ଘରେ ବିବାହ କରିଛନ୍ତି।
ରହିଯା। ହଁ,
ଏଗୁଡ଼ା ସବୁ ଆମର ପିଉସୀ ପୁଅ ଭାଇ।
ପୁରୁଣା ବନ୍ଧୁ।
ପୁଣି ଏ ଦୁର୍ଯ୍ୟୋଧନ ମୋର ଶିଷ୍ୟ, ଗଦା ମୋଠୁ ଶିଖିଛି।
ହେଇ ହେଇ ହେଇଛି।
ଯଦି ଏମିତି ଗୋଟେ ଅଘଟଣ ହେଇଛି, ଆଗେ ସାମ ଦାନ ଦଣ୍ଡ ଭେଦ ଚାରି ନୀତି କଥାରେ ବୁଝିବା କହିବା।
ହେଇ ବୁଝିବା ବୁଝିବା ବୁଝିବା, ବନ୍ଦ କର।
ତମେ ଶାନ୍ତ ହୁଅ, ଯୁଦ୍ଧର ପ୍ରୟୋଜନ ନାହିଁ। କିଛି କୂଳବୃଦ୍ଧ ଯଦୁବଂଶର କୂଳବୃଦ୍ଧ ଉଦ୍ଧବ, ସାତ୍ୟକୀ ଏମାନଙ୍କୁ ଘେନି ଆଉ ଅଭିମନ୍ୟୁ କହିଲେ କୃଷ୍ଣକୁ ମଧ୍ୟ ନେଇଛନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା,
ଯାଇକି ପହଞ୍ଚିଲେ ଆମର ହସ୍ତିନାରେ କିଏ ନା ବଳରାମ।
ବଳରାମ।
ସାଦର ସମ୍ଭାଷଣ କଲେ ସମସ୍ତେ।
ହେ ହେ
ଦ୍ରୋଣ, ଭୀଷ୍ମ, ଯୁଧିଷ୍ଠିର, ଦୁର୍ଯ୍ୟୋଧନ ଆଦି ଆସିଲେ।
ହଁ ହଁ, ଏ ହେ ହଁ ହଁ,
କୁଶଳ ସମାଚାର ଅନ୍ତେ ଯେତେବେଳେ ବଳରାମ କହିଦେଲେ ଯେ ଆମ ପୁଅ ଶାମ୍ବକୁ ତୁମ ସୁଲକ୍ଷଣା ସହିତ ବିବାହ କରି ବିଦାୟ ଦିଅ, କମ୍ପି ଉଠିଲା ଦୁର୍ଯ୍ୟୋଧନ। ଲେଖିଲେ କବି ବ୍ୟାସ ସଂସ୍କୃତ ମହାଭାରତ, ଅହୋ ମହତ ଚିତ୍ରମିଦಂ କାଳଗତ୍ୟା ଦୁରତ୍ୟୟାଃ ଆରୁରୁକ୍ଷତି ଉପାନୟୋ ବୈ ଶିର ମୁକୁଟ ସେବିତମ୍।
ହେଇ ହଁ,
ରହ, କାଳର କି କରାଳ ଗତି, କି କଥା ଶୁଣିବାକୁ ମିଳିଲା ଆଜି।
ଆଚ୍ଛା ଆଚ୍ଛା,
ଆରେ ଉପାନହ ଆଜ୍ଞା ଜୋତା, ପାଦର ଜୋତା, ସେ କହୁଛି ଶିରରେ ଶୋଭା ପାଇବ।
ହଁ ହଁ, ଏ ହେଇ ଅସମ୍ଭବ, ହେଇପାରିବନି।
ଆହା, କାହିଁକି ଏ କଥା କହିଲେ?
ହଁ ହଁ
କହିଲେ ଇଏ ଏକ ବାପା ଯଯାତିଙ୍କ ଅଭିଶାପରେ ନ ଯାଦବା ରାଜପଦେ ଯୋଗ୍ୟା, ଯଦୁବଂଶରେ କେହି ରାଜା ହେବା ପାଇଁ ଯୋଗ୍ୟ ନାହାନ୍ତି।
ହଁ, ନା ନା ନା,
ଉଗ୍ରସେନ ଦୟାରେ ଏମାନେ ରାଜଭୋଗ କରୁଛନ୍ତି।
ହଁ ହଁ
ଆମ ବାପା ପୁରୁ, ସେ ଥିଲେ ଅଖଣ୍ଡ ଭାରତବର୍ଷର ରାଜା, ତାଙ୍କ ଦୟାରେ ସେମାନେ ନା।
ହଁ, ରାଜା, ହଁ
ଆଜି ସିଏ ଚାହୁଁଛି ଆଉ ଏ କୌରବ କୂଳର କନ୍ୟା ସୁଲକ୍ଷଣା ପୁଣି ଶାମ୍ବଙ୍କର ପୁତ୍ରବଧୂ ହବ,
ଅସମ୍ଭବ,
କୃଷ୍ଣଙ୍କର ପୁତ୍ରବଧୂ ହବ ନାଇଁ।
ହେଇ ହଁ,
ଏଇ କଥା ଦୁର୍ଯ୍ୟୋଧନ କଟୁ ଭାଷାରେ କହିଲା। ତାଙ୍କ ଗୁରୁ ଅଛନ୍ତି ବଳରାମକୁ। ଏ ତ ଚାଲିଛି ବର୍ତ୍ତମାନ ଏସବୁ ଘଟଣା ନା, ଗୁରୁଙ୍କର ସମ୍ମାନ ଆଉ ନାହିଁ, ଶିଷ୍ୟମାନେ ରଖୁନାହାନ୍ତି।
ବଳରାମ, ହଁ ଆଜ୍ଞା, ନା ନାଇଁ ନାଇଁ,
ତେଣୁ ଯେତେବେଳେ ଏ କଥାଟି କହିଛନ୍ତି, ଓଡ଼ିଆ ପଦ ଗୋଟିଏ ଦଉଛି ଏଠି।
ଆଚ୍ଛା ଆଚ୍ଛା,
ଆଇଏ ସୀମନ୍ତ ମଣ୍ଡନ ହୋଇ ଉପାନହ କାହିଁ ଆରେ,
ଉପାନ କାହିଁ
ଶ୍ୱାନ ମୁଖେ ଯଜ୍ଞ ଅନ୍ନ ଦେଇଛି କି କେହି ଏବେ? ରହ, ଶ୍ୱାନ ମୁଖରେ ଯଜ୍ଞ ଅନ୍ୟ କିଏ ଦେଇଛି କି?
କିଏ ସେ ଦେଇଛି?
ଏବାରେ କୁକୁର ଇଏ ଯଜ୍ଞ ଚୋରୁ ଖାଇବେ?
ହେଇ
ବଳରାମ ରାଗିବା କଥା, କିନ୍ତୁ ରାଗିଲେ ନାହିଁ ଆଜ୍ଞା।
ହଁ ହଁ,
ଭାଗବତର ଆଉ ଗୋଟେ ଶ୍ଲୋକ କହିଲେ, ଯସ୍ୟାଙ୍ଘ୍ରି ପଙ୍କଜ ରଜ ଖିଳ ଲୋକ ପାଳି ମୌଳିତ୍ୱମେ ଧୃତମୁପାସିତ ତୀର୍ଥ ତୀର୍ଥମ ବ୍ରହ୍ମା ଭବୋ ଅହମପି ଯସ୍ୟ କଳା କଳାୟା ଶ୍ରୀଶ୍ଚଦ ବହେମ ଚିରମସ୍ୟ ନୃପାସଣମ କୁହ।
କଣ ଅଛି?
ଠିକ କହିଲୁ ଦୁର୍ଯ୍ୟୋଧନ, ଯାହାର ପାଦ ପଙ୍କଜ ରଜକୁ ଅଖିଳ ଲୋକପାଳ ଉପାସ ତୀର୍ଥର ତୀର୍ଥ ଭାବରେ ଶିରରେ ଧାରଣ କରନ୍ତି ଏବଂ ଭୂତ ନାରାୟଣ କୃଷ୍ଣଚନ୍ଦ୍ର ବ୍ରହ୍ମା ଭବ ଶିବ ଏବଂ ଅହಂ ବଳରାମ ଅପି ଯସ୍ୟ କଳା କଳାୟା, ଯାହାର କଳାରୁ କଳାଏ କଳାଏ।
ହଁ ହଁ ଏ ହଁ ହଁ, ଏ ହଁ, ଆଜ୍ଞା,
ଆଉ ଯେଉଁ ପୁରରେ ଶ୍ରୀ ଚଞ୍ଚଳା ସୁସ୍ଥିର ଭାବରେ ସବୁବେଳେ ବାସ କରୁଛନ୍ତି, ଆମକୁ ରାଜପଦ କାହିଁ?
ହେଇ କାହିଁ?
ହେଁ, କହିଦେଲା ପରେ ରାଗିଲେ।
ହଁ ହେଇ
ଆରେ ଆଜ ମୁଁ ଦେବି ପ୍ରତିଫଳ ଏମନ୍ତେ ଧରି ତୀକ୍ଷ୍ଣ ହଳ।
ଏମନ୍ତେ ଧରି ତୀକ୍ଷ୍ଣ ହଳ, ଏମନ୍ତେ ଧରି ତୀକ୍ଷ୍ଣ ହଳ,
ହଳକୁ ତୀକ୍ଷ୍ଣ ହଳକୁ ଧାରଣ କଲେ।
ବଳରାମ।
ଏମନ୍ତ ଆଜି ଏକ ପ୍ରତିଫଳ ଦେବି।
ହଁ
ଆଜ ମୁଁ କୌରବ ସଂହାରୀ ତେବେ ଯିବି ଯଦୁପୁରୀ।
ତେବେ ଯିବି ଯଦୁପୁରୀ, ତେବେ ଯିବି ଯଦୁପୁରୀ,
ଆଜି ଏ କୌରବଙ୍କ ସହିତ ହସ୍ତିନାକୁ ବିନାଶ କରିବି।
ବିନାଶ କରିବି।
ଆଜ୍ଞା ଗୋଟିଏ କଥା, ହସ୍ତିନାର ଦକ୍ଷିଣ ଦିଗରେ ଯମୁନା, ଉତ୍ତର ଦିଗରେ ଗଙ୍ଗା।
ଯମୁନା, ଗଙ୍ଗା,
ଯମୁନା ପଟରୁ ଦକ୍ଷିଣ ଦିଗରୁ ବଳରାମ ସେ ହଳକୁ ପ୍ରହାର କଲେ।
ହଁ ହଁ
ଯେତେବେଳେ ପ୍ରହାର କରିଛନ୍ତି, କଳୟା ନମିବା ଧୂର୍ଣ୍ଣେ ଗଙ୍ଗାୟା ନଗରଂ ପତତ୍ ଆକୃଷ୍ୟମାଣ ମାଲୋକ୍ୟ କୌରବା ଜାତ ବିଭ୍ରମା।
ଆଜ୍ଞା, ହେ
ଭାଇକି ପ୍ରଶ୍ନ ଏଇଠି ଦେବି।
ଆଚ୍ଛା ଆଚ୍ଛା,
ବଳରାମଙ୍କ ହାତରେ ସୌନନ୍ଦ ମୁସଳ ଏବଂ ଲଙ୍ଗଳ, ଲଙ୍ଗଳଟାକୁ ବାଁ ହାତରେ ଧରିକି ଭାଗବତ କହୁଛି ଗୋଟିଏ ପ୍ରହାର ଦେଲେ ଯେ କମ୍ପମାନ ହେଲା ପୃଥିବୀ, ସର୍ବାଧିକ ବେଗରେ ଭୂମିକମ୍ପ ହେଲା ଭଳି ଲାଗିଲା ନାଇଁ।
ହଁ ହଁ, ହେ ହଁ, ଲାଗିଲା, ହଁ,
ଯେଉଁ ବଳରାମଙ୍କ ଲଙ୍ଗଳ ଏହା କରିପାରେ, ପାତାଳ ପର୍ଯ୍ୟନ୍ତ ଫୁଟେଇ ପାରେ, ସେ ଲଙ୍ଗଳର ଶକ୍ତି କେତେ?
ଆଚ୍ଛା ଆଚ୍ଛା, କେତେ?
ଅବଲୀଳା କ୍ରମେ ବାମ ହାତରେ ତାକୁ ଯିଏ ପ୍ରୟୋଗ କରନ୍ତି, ସେ ବଳରାମଙ୍କ ଶକ୍ତି କେତେ? ଶାସ୍ତ୍ରୀୟ ଆଧାରରେ କହିବେ ଭାଇ।
ଶତସହସ୍ର ଖର୍ବ ବଳ, ଲାଙ୍ଗଳି ଲଙ୍ଗଳେ ଚ ତଦୁର୍ଦ୍ଧ ସହସ୍ରାଧିକ ବଳମ ହଳାୟୁଧ ସଂକର୍ଷଣ। 100 ଖର୍ବ, 100,000 ଖର୍ବ ବଳ ହେଉଛି ବଳରାମଙ୍କ ଲଙ୍ଗଳର, ଆଉ ତାଠାରୁ 2 ଗୁଣ ଅଧିକ ବଳ ବଳରାମଙ୍କ ବାମ ହସ୍ତର।
ଉଚିତ ଉତ୍ତର, ଧନ୍ୟବାଦ ବଡ଼ ଭାଇ, ମୋର ଠିକ ଉତ୍ତର, ଶାସ୍ତ୍ରୀୟ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଯେତେବେଳେ ଏମାନେ ଦେଖିଲେ କୌରବମାନେ ଥର ଥର କମ୍ପୁଛି, ଭାଗବତ ଲେଖିଲେ ସମୁଦ୍ରେ ନାବ ପ୍ରାୟ କରି କମ୍ପଇ ହସ୍ତି ନଗରୀ।
ଏଇ ହଁ କମ୍ପଇ ହସ୍ତି
ହସ୍ତିନା କେମିତି କମ୍ପମାନ ହେଉଛି?
ହଁ
ସମୁଦ୍ରର ଉତ୍ତାଳ ତରଙ୍ଗମାଳା ଉପରେ ନାବଟିଏ ଯେମିତି ଏପାଟ ସେପଟ ହେଉଥାଏ।
ହେଉଥାଏ।
ସମସ୍ତେ ଆସିଲେ କୌରବ ଆଜାତ ସମ୍ଭ୍ରମା, ଆସିକି ପାଦ ତଳେ ପଡ଼ିଲେ।
ଏଇ ପଡ଼ିଲେ।
କଣ କହିଲେ?
କଣ ସେ କହିଲେ?
ପ୍ରଭୁ ବିଶ୍ୱକର୍ମ ନମସ୍ତୁଭ୍ୟಂ ସର୍ବଶକ୍ତି ଧରାୟ ଚ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ପ୍ରଭୁ ରକ୍ଷା କର, ରକ୍ଷା କର।
ଓଡ଼ିଆ ପଦଟିଏ ଦେ ରେ, ସମୟ କମିଗଲାଣି। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ
ରୋହିଣୀ ନନ୍ଦନ ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ
ରେବତୀ ରମଣ ହଳ
ମୁସଳ ଧାରଣ
ତୁମ୍ଭ ପାଦେ ହେ ଅବସାଦେ ହେ ରହ।
ଦୈନି କରୁଛି
ବିପ୍ର ସଦାଶିବଙ୍କ ଲେଖା। ସମସ୍ତେ ପାଦରେ ଆସିକି ପଡ଼ିଲେ।
ପଡ଼ିଲେ।
ବଳରାମ କୃଷ୍ଣ
କ୍ଷମା କରନ୍ତୁ। ହଁ
କନ୍ୟା ସହିତ କୃଷ୍ଣ ସୁତ ସମର୍ପି ରାମର ଅଗ୍ରତ।
ହଁ, ହଁ
ଆଜ୍ଞା, ଆପଣଙ୍କ ଝିଅ, ଆପଣଙ୍କ ବୋହୂ, ଆପଣଙ୍କ ଝିଅ ପରି ଦେଖିବେ, ଇଏ ଆପଣଙ୍କ ପୁଅ ଏକୁ ନିଅନ୍ତୁ, ମୋ କୌରବ ହସ୍ତିନାପୁରୀକୁ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ। ତଥାପି ବଳରାମଙ୍କ କୋପ ଶାନ୍ତ ହଉନି।
ନା ନା,
ଏଇଠି ଅଭିମନ୍ୟୁ ସାମନ୍ତ ସିଂହାର ସୁଲକ୍ଷଣାରେ ଲେଖିଲେ ଆଦ୍ୟ ଯମକ, ଦଶମ ଛାନ୍ଦ ଚାଲିଛି ଆଜ୍ଞା।
ଏଇ ଚାଲିଛି ଚାଲିଛି।
ଶ୍ୟାମ ସମର୍ଥାଇ କହିବାରେ କୋପ ଗଲା,
ଶ୍ୟାମ।
ସମର୍ଥାଇ
ଶଙ୍କର ଶଙ୍କର ଶଳେ ଦୟା ଉପୁଜିଲା, ଏବେ ଦୟା ଉପୁଜିଲା। ସାନ ଭାଇ କୃଷ୍ଣ କିନ୍ତୁ ସବୁ କଥାରେ ବଳରାମ ତାଙ୍କୁ ୱେଟେଜ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି, କାରଣ ଜାଣିଛନ୍ତି ଇଏ କିଏ।
ଆଜ୍ଞା। ଆଚ୍ଛା, ହଁ, କିଏ ସେ?
ସ୍ୱୟଂ ଭଗବାନ କହିଯାଇଛନ୍ତି ଟିକେ ଆଗରୁ, ଆମେ ତାଙ୍କ କଳାରୁ କଳାଏ।
ଆଚ୍ଛା, ହଁ,
ଶ୍ୟାମ ସମର୍ଥନ କଲେ ଆଜ୍ଞା, ପାଦ ତଳେ ପଡ଼ିଛନ୍ତି, ଶରଣାଗତ ହେଲାଣି।
ପଡ଼ିଛନ୍ତି, ହଁ, କ୍ଷମା କରନ୍ତୁ।
କ୍ରୋଧଂ ପ୍ରଭୁ ସଂହର ସଂହର, ହେ ବଳଭଦ୍ର, ହେ ପ୍ରଳମ୍ଭଗ୍ନ, ହେ କାଳିନ୍ଦୀ ଭେଦନ ବଳରାମ ପ୍ରଭୁଙ୍କୁ ରକ୍ଷା କରନ୍ତୁ।
ହଁ, ଶାନ୍ତ ହୁଅ, ରକ୍ଷା କର, କ୍ଷମା କରନ୍ତୁ।
ଯାହାର ଯେତେ ଶୀଘ୍ର କୋପ ସେତେ ଶୀଘ୍ର ଥଣ୍ଡା।
ହଁ,
ସୌନନ୍ଦ ପକାଇ ଡାକିଲେ ଆସ ଆସ, ସବୁ ମନ୍ତେ କ୍ଷମା କଲି ତୋର କଲା ଦୋଷ। ମୁସଳକୁ ପକେଇ ଦେଇ ବଳରାମ କହିଲେ ଆସ ଆସ, ତୋ ଦୋଷ କ୍ଷମା କଲି।
କହିଲେ କଲି।
ଦୁର୍ଯ୍ୟୋଧନ ଆସି ପାଦରେ ପ୍ରଣାମ କରୁଛି, କ୍ଷମା କରନ୍ତୁ ଆଜ୍ଞା, ଭୁଲ ହେଇଯାଇଛି।
କ୍ଷମା କରନ୍ତୁ ଆଜ୍ଞା। ହଁ ହଁ,
ଏଇଠି ଭଗବାନ ବଳରାମ କହିଲେ ଆସ, ସବୁ ଦୋଷ ତୋର କ୍ଷମା କଲି, ଶୀଘ୍ର ମୋର ବର କନ୍ୟାଙ୍କୁ ବିବାହ କରିକି ମୋ ହାତରେ ପଠାଅ।
ଆସ ଆସ, ହଁ, ପଠେଇ ଦିଅ।
ରାଜା ଦୁର୍ଯ୍ୟୋଧନ ଆଦେଶ ଦେଲେ, ସାଙ୍ଗେ ସାଙ୍ଗେ ବିବାହ ମଣ୍ଡପ ସଜଡ଼ା ହେଲା ଏବଂ ସୁଲକ୍ଷଣା ସହିତ ଶାମ୍ବଙ୍କର ବିବାହ କାର୍ଯ୍ୟ ସମାପନ ହେଲା।
ହଁ ହଁ, ହେଲା ହେଲା।
ସାରି ସାରିବା ଦିନର ବିବାହ ବିଧାନ, ବିବାହ
ବିଧାନ
ଶ୍ରୀରାଜ ଶ୍ରୀରାଜ୍ୟେ ଦେଲା ଯୌତୁକ ମାନ,
ଯୌତୁକ ମାନ
ଅନେକ ଯୌତୁକ ଦେଲେ ଦୁର୍ଯ୍ୟୋଧନ।
ଦେଲେ। କଣ କଣ ଦେଲେ?
ସଂସ୍କୃତ ଭାଗବତ କହୁଛନ୍ତି 1200 ହାତୀ, 1 ନିୟୁତ ଅଶ୍ୱ, 600 ସ୍ୱର୍ଣ୍ଣରଥ ଏବଂ 1000 ସୁନ୍ଦରୀ ନାରୀ ତାଙ୍କ କନ୍ୟା ସୁଲକ୍ଷଣାର ସହଚରୀ ଭାବରେ ଏତିକି ଦାନ କଲେ।
ଏଇ ଅଶ୍ୱ, ଏଇ ଯୌତୁକଟା ଶୁଣୁ।
ଶିର ଶିର ପାଣି ପାଦେ ଦେଇ ଦୁର୍ଯ୍ୟୋଧନ, ଦେଇ
ଧନ ଦେଇ ଦୁର୍ଯ୍ୟୋଧନ
ସୁଖରେ ସୁଖରେ କଲା ମେଲାଣି ବିଧାନ।
ମେଲାଣି ବିଧାନ।
ଥରେ ଆଦ୍ୟ ଯମକ ସୁଖରେ ସୁଖରେ ଶିର ଶିର ପାଣି ନାଇଁ ଅଭିମନ୍ୟୁ ଲେଖିଛନ୍ତି ନା, ଶିର ଶିର ପାଣି ବଳରାମଙ୍କ ପାଦ ତଳେ ଦେଇ ଦୁର୍ଯ୍ୟୋଧନ ସୁଖରେ ସୁଖରେ କଲା ମେଲାଣି ବିଧାନ।
ଆଜ୍ଞା, ଯୌତୁକଟା ଦେଖ। ଦୁର୍ଯ୍ୟୋଧନ ବିଧାନ।
ତାପରେ ଶେଷ ପଦ ଆସିବ, ଗଣିତା ପଦ।
ଆଜ୍ଞା,
ଶ୍ରୀହରି ଶ୍ରୀହରି ଚନ୍ଦନକୁ ଆଶ୍ରେ କରି,
କରି ତାକୁ ଆଶ୍ରେ କରି
ସାମନ୍ତ ସାମନ୍ତ ସିଂହାର ଏ ଛାନ୍ଦ ସାରି,
ଏହୁ ଛାନ୍ଦ ସାରି।
ସାମନ୍ତ ସିଂହାର ସୁଲକ୍ଷଣା କାବ୍ୟର ଦଶମ ଛାନ୍ଦ ଏଇଠି ଶେଷ କଲେ। ଆଜ୍ଞା, ଇଏ କେହି ନୁହନ୍ତି, ନୁହନ୍ତି ବଳରାମ, ନୁହନ୍ତି ଶାମ୍ବ, ନୁହନ୍ତି ନାରଦ, ନୁହନ୍ତି ଦୁର୍ଯ୍ୟୋଧନ, ସବୁ ସେଇ ଜଣଙ୍କର ଲୀଳା।
ନା ନା ନା, ଦୁର୍ଯ୍ୟୋଧନ। ଏହେ
ତାକୁ ସିଏ ତ ନାରଦଙ୍କୁ ଇଙ୍ଗିତରେ ଦେଇଥିଲେ ନା, ଯାହା ହବାର ହଉଛି ହେଇଯାଉ, ଯଦି ହାତୀ ନ ମାନିବ ଅଙ୍କୁଶ, ଆମେ ଆଉ ତାକୁ କ'ଣ କରିବା?
ସବୁ ଜଣେ ସେ କଣ କରିବା?
ବର୍ତ୍ତମାନ ଇଏ ସବୁର ମୂଳରେ ରହିଛନ୍ତି ସେଇ ମାୟାଧାରୀ।
ଏହେ
ଆରେ ତାକୁ କିଏ ବୁଝିଛି ନା କିଏ ଧରିପାରିବ?
କିଏ ଧରିଛି?
ସମୟ ତ ଶେଷ ହେଲାଣି।
ସେ ମାୟାଧର।
ଅଭିରାମଙ୍କର ପଦେ, ଆରେ ତାକୁ କିଏ ଅବା ପାରିବ ଧରି,
ଆଚ୍ଛା ଆଚ୍ଛା। ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି।
ଦୃଷ୍ଟି ମଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ ଜ୍ୟୋତିରେ,
ସର୍ବସ୍ଥାନେ ସେ ତ ଅଛନ୍ତି ପୁରୀ,
ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସର୍ବେ ସମସ୍ୱରେ ହରି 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 ବୋଲ, ଏ ବିଶ୍ୱ ଦୁଃଖ ଦୂର ହେଉ ହେ।
ବାହୁ ବାହୁ, ହରି ହରି ବୋଲ, ହରି।
ଆଜି ଶ୍ରୀକୃଷ୍ଣଙ୍କ କଥା କିଛି ନାହିଁ ବିଶେଷ, ଶ୍ରୀକୃଷ୍ଣଙ୍କ ପୁତ୍ର କଥା ଅଛି। ଏତେ ଦିନ ପରେ ମନ ଖୁସି ହେଲା ଯେ ବଳରାମ କଥା ଗୋଟେ ଆସିଲା, ଏବଂ ଯେତିକି ବଳରାମଙ୍କ ଠାରେ ଶିବଙ୍କର କଳା ଅଛି, ଯେମିତି ଶିବ ଏବଂ ବିଷ୍ଣୁ ଅଭେଦ, ବଳରାମ କୃଷ୍ଣ ମଧ୍ୟ ଅଭେଦ। ସେଇ ନିଜେ ଶଯ୍ୟା ହେଇ ବଳରାମ ହେଇଛନ୍ତି। ଯାହା ହଉ, ବଳରାମ କିଭଳି ଭାବରେ ହସ୍ତିନାକୁ ଘୁରେଇ ଦେଲେ ଏବଂ ଗର୍ବୀ ଉଦ୍ଧତ ଅହଙ୍କାରୀ ଦୁର୍ଯ୍ୟୋଧନ ହେଲା, ସେ କାହାଣୀ ବଡ଼ ପ୍ରୀତିପ୍ରଦ ହେଲା। ପ୍ରଶ୍ନୋତ୍ତରଟା ମଧ୍ୟ ମୋତେ ବଡ଼ ଆମୋଦିତ କଲା। ମୁଁ ବଡ଼ ମୋର ଜଣେ ସମୀକ୍ଷକ ଭାବରେ ବା ତାଙ୍କର ଜଣେ ବଡ଼ ଭାଇ ହିସାବରେ ମୁଁ ଆଜି ଏ ପାଲାର ଯେଉଁ ପରିବେଷଣ ଭଙ୍ଗୀ, ତାଙ୍କର ସମସ୍ତଙ୍କ ସହିତ ସମ୍ପ୍ରଦାୟ, ଦୁଇ ସମ୍ପ୍ରଦାୟ, ତା ପୂର୍ବରୁ ତ ଅନ୍ୟମାନଙ୍କୁ ପ୍ରଶଂସା କରିଛି, ଏଇଟା ସୁନ୍ଦର ହେଇଛି। ଉଷା ଅନିରୁଦ୍ଧ କାହାଣୀରେ ନାରଦ ମୂଳ, ପୁଣି ଏଥିରେ ମଧ୍ୟ ନାରଦ ମୂଳ। ନାରଦ ବିନା ଆଉ ପୁରାଣ ହେଇପାରିବନି। ତେଣୁ ଯାହା ହଉ, ଆମେ ସେଇ ବିଭିନ୍ନ ଚରିତ୍ରକୁ ବାରମ୍ବାର ଦେଖିଲେ ବି ଆମର ଆନନ୍ଦର କୌଣସି କମ୍ ହୁଏ ନାହିଁ। ଏତିକି ଆପଣମାନେ ଅନୁଭବ କରୁଥିବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।